ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଉଛି, କାହିଁକିନା ଯେଉଁ ଅଗ୍ନି ବର୍ଷା ହେଉଛି ବା ଅଗ୍ନି ବୃଷ୍ଟି ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ଯାହା ଆପଣ ସୂଚନା ଦେଉଥିଲେ, ଟୁଇନ୍ ସିଟିର କଥା ଯଦି କହିବା, ଚଳିତ ବର୍ଷର ପ୍ରଥମ ଥର ପାଇଁ କଟକ ଏବଂ ଭୁବନେଶ୍ୱର ଦ୍ୱୈତନଗରୀ 40 ଡିଗ୍ରୀ ପାର କରିଛି ଏବଂ ଏ ତାପମାତ୍ରା ଯେଉଁ ସମଗ୍ର ଓଡ଼ିଶାରେ ଯେଉଁ 40 ଡିଗ୍ରୀ ଉପରେ 21ଟି ସହର ଗତକାଲି ରହିଥିଲା, ଏଇଭଳି ଭାବରେ ତାପମାତ୍ରା ଆଗାମୀ 3ରୁ 4 ଦିନ ରହିବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଗୋଟେ କଥା ପାଣିପାଗ ବିଭାଗ କହିଛି ଯେ 4 ଦିନ ପରେ ସାମାନ୍ୟ କାଳବୈଶାଖୀ କାଁ ଭାଁ ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା ହେଉ ବା ଉପକୂଳ ଓଡ଼ିଶା, ଏଇଭଳି ଅଞ୍ଚଳରେ ବିଶେଷ ଭାବରେ କାଳବୈଶାଖୀ ହେବା ନେଇ ମଧ୍ୟ ଏକ ଆଶଙ୍କା ପ୍ରକାଶ ପାଇଛି ବା ଆଶା କରାଯାଉଛି କାଳବୈଶାଖୀ ହେବା ନେଇ। କିନ୍ତୁ ବର୍ତ୍ତମାନ 3ରୁ 4 ଦିନ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। 2ରୁ 3 ଡିଗ୍ରୀ ବର୍ତ୍ତମାନ ଯାହା ତାପମାତ୍ରା ରହିଛି, ସେ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ସାମାନ୍ୟ ପରିବର୍ତ୍ତନ ହୋଇପାରେ ବା ବଢ଼ିପାରେ ବୋଲି ମଧ୍ୟ କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ଏଇ ଯେଉଁ ଜାରି ରହିଛି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବା ଅଗ୍ନି ବର୍ଷା ଯେଉଁ ହେଉଛି 21ଟି ଜାଗାରେ 40 ଡିଗ୍ରୀ ଉପରେ ଏବଂ ଗତକାଲି ଯେଉଁଭଳି ଭାବରେ ଅନୁଗୁଳରେ 43.7 ଡିଗ୍ରୀ ସର୍ବାଧିକ ରେକର୍ଡ କରାଯାଇଥିଲା, ଆଜି ମଧ୍ୟ ସମାନ ତାପମାତ୍ରା ରହିବ ବୋଲି ଯାହା ଅନୁମାନ କରିଛି ପାଣିପାଗ ବିଭାଗ। ଏବଂ ଦ୍ୱୈତନଗରୀ ବା ଭୁବନେଶ୍ୱର କଟକରେ ମଧ୍ୟ ବର୍ତ୍ତମାନ ଯଦିଓ ସମୟ 11ଟା 11:30 ବାଜିଛି ସୁନନ୍ଦନ, କିନ୍ତୁ ବର୍ତ୍ତମାନ ମଧ୍ୟ ଗ୍ରୀଷ୍ମର ପ୍ରବାହ ଅନୁଭୂତ ହେବାକୁ ଲାଗିଲାଣି ଏବଂ ଏ ତାପମାତ୍ରା ଦ୍ୱୈତନଗରରେ ମଧ୍ୟ 40 ଡିଗ୍ରୀ ରହିବ ବୋଲି ଯାହା ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ରହିଛି ବା ଖରା ରହିଛି, ସେଥିପାଇଁ ଲୋକମାନେ 11ଟା ପରେ ଅତ୍ୟଧିକ ଆବଶ୍ୟକତା ନଥିଲେ ବା କାମ ନଥିଲେ 11ଟା ପରେ ବାହାରିବାକୁ ମନା କରିଛି ପାଣିପାଗ ବିଭାଗ ବା ମନା କରାଯାଉଛି ସରକାରଙ୍କ ପକ୍ଷରୁ। ଏବଂ ତା ସହିତ ଯଦି ବା କୌଣସି କାମରେ ଲୋକମାନେ ବାହାରୁଛନ୍ତି, ସେମାନେ ସାଙ୍ଗରେ ଛତା ରଖନ୍ତୁ, ପାଣି ବୋଟଲ ରଖନ୍ତୁ, କିଭଳି ଭାବରେ ସତର୍କ ରହିପାରିବେ ସେଥିପାଇଁ ସେମାନେ ପ୍ରଚେଷ୍ଟା କରିବା ଦରକାର ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ସଚେତନତା ମଧ୍ୟ କରାଯାଇଛି। ବିଲକୁଲ ଆମେ କହିପାରିବା ଏଭଳି ତାପମାତ୍ରା ଆଗାମୀ 3ରୁ 4 ଦିନ ଏଭଳି ଭାବରେ ଲାଗି ରହିବ ଏବଂ ଏ ଯେଉଁ ତାପମାତ୍ରା ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଛି, 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କାଳବୈଶାଖୀ ଯେତେବେଳେ ହେବ ତାପରେ ହୁଏତ ସାମାନ୍ୟ ତାପମାତ୍ରାରେ ପରିବର୍ତ୍ତନ ଆସିପାରେ, କିନ୍ତୁ ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଦେଖନ୍ତୁ, ଟ୍ରାଫିକ୍ ସଚେତନତା ବର୍ତ୍ତମାନ ଗୋଟେ ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ବିଭିନ୍ନ ଛକରେ ଟ୍ରାଫିକ୍ରେ ସଚେତନତା କରାଯାଉଛି, ଲୋକମାନଙ୍କୁ ସତର୍କ କରାଯାଉଛି ଯେ ଯେହେତୁ ପ୍ରଚଣ୍ଡ ଖରା ହେଉଛି, ଯେଉଁମାନେ ବାହାରକୁ ବାହାରୁଛନ୍ତି ସାଙ୍ଗରେ ଛତା, ପାଣି ବୋଟଲ ଏଭଳି ଜିନିଷ ନେଇ ବାହାରକୁ ଯାଆନ୍ତୁ, ଅଂଶୁଘାତରୁ କିଭଳି ଭାବରେ ବଞ୍ଚିପାରିବେ ସେଥିପ୍ରତି ଚେଷ୍ଟା କରନ୍ତୁ। ଏବଂ ତା ସହିତ ବିଭିନ୍ନ ଛକ ଛକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ କୁହନ୍ତୁ, ବିଏମ୍ସି ପକ୍ଷରୁ ମଧ୍ୟ କରାଯାଇଛି, ବିଭିନ୍ନ ଜଳଛତ୍ରମାନ କରାଯାଇଛି, ଲୋକମାନେ କିଭଳି ଭାବରେ ପାଣି ପିଇପାରିବେ, ଅଂଶୁଘାତରୁ ରକ୍ଷା ପାଇପାରିବେ ସେଥିପ୍ରତି ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ସୁନନ୍ଦନ, ଇଏ ରହିଛି ବର୍ତ୍ତମାନର ସ୍ଥିତି। ରୁଦ୍ରତାପ ଯେହେତୁ ପ୍ରଚଣ୍ଡ ରହିଛି, ଗତକାଲି ଯେଉଁଭଳି ଭାବରେ 21ଟି ଜାଗାର ତାପମାତ୍ରା ରହିଥିଲା 40 ଡିଗ୍ରୀ ଉପରେ ସର୍ବାଧିକ ଅନୁଗୁଳ, ତାପରେ ବଲାଙ୍ଗୀର, ଏଭଳି ଭାବରେ ଯେଉଁ ରାଜ୍ୟର 21ଟି ସହର ରହିଛି, ବିଭିନ୍ନ ସହର 40 ଡିଗ୍ରୀ ତାପମାତ୍ରା ନିଶ୍ଚିତ ରୂପେ ଏତେ ସଂଖ୍ୟାରେ ବା ଏତେ ଜାଗାରେ ତାପମାତ୍ରା ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ପ୍ରକାର ଲୋକମାନେ ଛଟପଟ ହେଉଛନ୍ତି ଖରାରେ, ଅସହ୍ୟ ରହିଛି ଗରମର ସ୍ଥିତି ବା ଗୁଳୁଗୁଳି ମଧ୍ୟ ପ୍ରବଳ ହେଉଥିବାର ଅନୁଭୂତ ହେଉଛି। ଲୋକମାନେ ସେଥିରୁ ବର୍ତ୍ତିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ଏବଂ ତା ସହିତ ଏ ରୁଦ୍ରତାପରୁ କିଭଳି ଭାବରେ ରକ୍ଷା ପାଇପାରିବେ, ଯେମିତି ପଖାଳ କୁହନ୍ତୁ ବା ଛାଇ ଜାଗାକୁ ଟିକେ ଖୋଜୁଛନ୍ତି। ନିଶ୍ଚିତ ରୂପେ ଏ ତାପମାତ୍ରା ଯେପର୍ଯ୍ୟନ୍ତ ନ କମିଛି, ଆଗାମୀ 3ରୁ 4 ଦିନ ଯେପର୍ଯ୍ୟନ୍ତ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ନ ହୋଇଛି, ସାମାନ୍ୟ ହ୍ରାସ ନ ହୋଇଛି, ସେଭଳି ଭାବରେ ଏଭଳି ସ୍ଥିତି ରହିବ।